ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପିରେ ଗୋଟେ ଟେଷ୍ଟି ବାଇଗଣ ତରକାରୀ ଅଛି, ଯେଉଁଟାକି ପେଣ୍ଡି ବାଇଗଣ ବା ଛୋଟ ବାଇଗଣରେ ମୁଁ ପ୍ରସ୍ତୁତ କରିବି। ଆଉ ଅତି ଅଳ୍ପ ଇନଗ୍ରିଡ଼ିଏଣ୍ଟ ଆଉ ଅତି ସହଜରେ ପ୍ରସ୍ତୁତ ହୁଏ ଆଉ ଭାରି ଟେଷ୍ଟ ଦିଏ ସ୍ପେଶିଆଲି ଏଇ ବାଇଗଣଟି ବା ପେଣ୍ଡି ବାଇଗଣ ବା ଛୋଟ ବାଇଗଣଟି। ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଏଇ ଟେଷ୍ଟି ରେସିପିଟି ନେଇ ଆସିଛି, ଯେଉଁଥିରେ କି ଆମେ ରୁଟିରେ, ଭାତରେ ଖାଇପାରିବା। ଯେଉଁମାନେ ଆଳୁ ସ୍କିପ୍ କରି ଖାଉଥିବେ, ଆଳୁ ଖାଉନଥିବେ, ତାଙ୍କ ପାଇଁ ତ ନିଶ୍ଚୟ ଏଇଟା ଗୋଟେ ଟେଷ୍ଟି ରେସିପି। ତ ଆପଣ ଚାହିଁଲେ ଆକୁ ପିଆଜ, ରସୁଣ ସ୍କିପ୍ କରିକିରି ସାଧାରେ ବି ପ୍ରସ୍ତୁତ କରିପାରିବେ ଏଇଭଳି। ଆଜି ମୁଁ କେମିତି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଏହି ରେସିପିଟି କରିବା ପାଇଁ ମୁଁ କିଛି ବାଇଗଣ ନେଇଛି। ଦେଖୁଥିବେ, ଏଇ ଛୋଟ ଛୋଟ ବାଇଗଣ ନେଇଛି। ଆକୁ ପେଣ୍ଡି ବାଇଗଣ ବା ଛୋଟ ବାଇଗଣ କହନ୍ତି। ଆଉ ଫ୍ରେଶ୍ ବାଇଗଣ ନେବେ, ଯେଉଁଟାରେ କି ରେସିପିଟି ବହୁତ ଟେଷ୍ଟି ହେବ। ଆଉ କିଛି ଟମାଟୋ ନେଇଛି, ସେଇଭଳି ଫ୍ରେଶ୍ ଟମାଟୋ ବି ନେବେ ଏ ରେସିପିଟି କରିବା ପାଇଁ। ଆମେ ତ ଏ ରେସିପି ପ୍ରସ୍ତୁତ କଲେ ବାଇଗଣରେ ଷ୍ଟଫିଂ ଦେଉ। ମୁଁ ବିନା ଷ୍ଟଫିଂରେ ଆଜି ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବି। ମସଲା ବାଇଗଣଟି ପ୍ରସ୍ତୁତ କରିବା। ଆକୁ କେମିତି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ମସଲା ନେଇଛି କି ଯାହାକି ମସ୍ତ ଟେଷ୍ଟି ତରକାରୀ ହେଉଛି, ଆସନ୍ତୁ ଦେଖିନେବା।
ଏଇ କରିଟି ପ୍ରସ୍ତୁତ କରିବା ପାଇଁ ଗୋଟିଏ ପେଷ୍ଟ ବନେଇବା, ଯେଉଁଟାକି ମୁଁ ଦେଖନ୍ତୁ ସେଇ ଟମାଟୋକୁ କାଟିକି ଏଇଭଳି ରଖିଦେଇଛି। ଗୋଟେ ପିଆଜ କ୍ୟୁବ୍ ସାଇଜ୍ର ନେଇଛି। ଏଠି କିଛି କାଜୁ ରଖିଛି, ଏଠି ରସୁଣ କିଛି ରଖିଛି, ଅଦା, ତେଲ। ଏଇଥିରେ ଆମେ ଗୋଟେ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଏଇ କରିଟି, ବାଇଗଣର କରିଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ 2 ଚାମଚ ଦେଇ ଦେଉଛି। ତେଲ ତାତିବାକୁ ଦବା। ଏବେ ଫ୍ରେଣ୍ଡସ୍, ତେଲ ତାତିଲାଣି, ଦେଖୁଥିବେ। ଆମର ପିଆଜ ଗୁଡ଼ିକ ଦେଇଦେବା। ଆକୁ ଟିକେ ଭାଜି ହେଇଥିବ, ତାପରେ ଅଲଗା ଦବା। ଆକୁ ଟିକେ ଭାଜିଦେବା, ଜଷ୍ଟ ହାଫ୍ ହାଫ୍ ଭାଜିବା, ପୁରା ଭାଜି ହେବନି ଯେମିତି। ଏବେ ଫ୍ରେଣ୍ଡସ୍, ଆମେ ରସୁଣ ଦେଇଦେବା। ରସୁଣ ଦେଖୁଥିବେ ମୁଁ ରଖିଛି, ଆଉ କିଛି ଅଦା ବି ଦେଇଦେବା। ଟିକେ ଭାଜି ହେଇଯିବ। ଏବେ ଫ୍ରେଣ୍ଡସ୍, କାଜୁଟା ଦେଇଦେବା। ଏଇଭଳି ଭାବେ ଆମେ ଏ ମସଲାକୁ ଯେଉଁ ପେଷ୍ଟ ପ୍ରସ୍ତୁତ କରିବା, ଆକୁ ଅଧା ଅଧା ଭାଜିକିରି ପେଷ୍ଟଟି ପ୍ରସ୍ତୁତ କରିବା। ତାପରେ ଫ୍ରେଣ୍ଡସ୍, ମୁଁ ଟମାଟୋ ଦେଇଦେଉଛି। ଆକୁ ଟିକେ ସମୟ ପାଇଁ ଭାଜିବା, ଯେମିତି ଟିକେ ସଫ୍ଟ ହେଇଯିବ, ତାପରେ କାଢ଼ିବା। ଟମାଟୋଟା ସଫ୍ଟ ହେବା ଯାଏଁ ଆକୁ ଭାଜିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମେ ଯେଉଁ ପକେଇଥିବା ଜିନିଷ ସବୁ ହାଫ୍ ହାଫ୍ ଭାଜି ହେଇଗଲାଣି। ପିଆଜ, ରସୁଣ, ଅଦା ଆଉ ଟମାଟୋ ସବୁ ଅଧା ଅଧା ଭାଜି ହେଇଗଲାଣି। ଟିକେ ଟମାଟୋଟା ଟିକେ ସଫ୍ଟ ହେଇ ଆସିଛି, ଦେଖନ୍ତୁ। ଏଇ ଅବସ୍ଥାରେ ଆମେ ଆକୁ କାଢ଼ିଦେବା। ଆଉ କାଜୁ ବି ଦେଖନ୍ତୁ ଟିକେ ଟିକେ ଭାଜି ହେଇ ଆସିଛି। ଏଇ ଅବସ୍ଥାରେ ଆମେ ଏ ମସଲା, ଏଇ ଯେଉଁ ଜିନିଷଟି କାଢ଼ି ଦେଇ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ କାଢ଼ି ଦେଇଛି ଗୋଟେ ଜାଗାରେ ଆକୁ ସବୁ, ଆଉ ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆର ପେଷ୍ଟଟା ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ବାଇଗଣ ଗୁଡ଼ିକ ମୁଁ ଏମିତି ଚାରି ଚାରି ଖଣ୍ଡ କରିଦେଇଛି, ଯେମିତିକି ବହୁତ ବଢ଼ିଆ ସେ ଆମେ ଜାଣିପାରିବା। ଆ ଭିତର ଅଂଶଟା ଭିତରେ ଗୋଟେ ଗୋଟେ ପୋକ ଥାଏ, ସେଇଟା ଆମେ ଜାଣିପାରିବା। ଏମିତି ଚାରି ଚାରି ଖଣ୍ଡ କରାହେଇଯାଇଛି, ଦେଖୁଥିବେ। ଏଥିରୁ ଜାଣିପାରିବା ବାଇଗଣଟି ଆମର ଭଲ ଅଛି, ସେପ୍ ଅଛି। ଏଇଭଳି ସବୁ ବାଇଗଣକୁ କାଟିଦେବା ପରେ ଆମେ ଗୋଟେ ସାଧାରଣ ଶୁଖିଲା ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ମୁଁ ଲୁଣ ନେଇଛି, ତ ମସଲା ଗୁଣ୍ଡ ନେଇଛି ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରେ, ହଳଦୀ ନେଇଛି। ଏଥିରେ ଫ୍ରେଣ୍ଡସ୍, କିଛି ତେଲ ଦେଇଦେବା, ଗୋଟେ ଚାମଚ, ହାଫ୍ ଚାମଚ ତେଲ ଦେଇଦେବା।
ଏବେ ଫ୍ରେଣ୍ଡସ୍, ଏ ତେଲକୁ ଆମେ ତେଲରେ ଆକୁ ଏ ମସଲାକୁ ଭଲ ଭାବେ ମିଶାଇ ଦେବା, ଯାହାକି ଆମର ଏ ମସଲା ଗୁଡ଼ିକ ଆମେ ଯେଉଁ ବାଇଗଣ କାଟିଛେ, ଛୋଟ ବାଇଗଣ ବା ପେଣ୍ଡି ବାଇଗଣ, ତା ଦେହରେ ଭଲ ଭାବରେ ମିଶିଯିବାର ଅଛି। ତା ଦେହରେ ଗୋଳେଇକି ବାଇଗଣକୁ ଗୋଳେଇ ସାରିବା ପରେ ଆମେ ଭାଜିବା। ଜଷ୍ଟ ଆମେ ଆକୁ ଗୋଳେଇ ଦେବା, ଏଇ ବାଇଗଣକୁ ଏଇଭଳି ଭାବେ ମିଶେଇ ଦେବା ମସଲାରେ। ଦେଖୁଥିବେ ଫ୍ରେଣ୍ଡସ୍, ଏଇଭଳି ଆକାରରେ ସବୁ ବାଇଗଣକୁ ଆମେ ମିଶେଇ ଦେବା। ଅତି ବେଶୀ ଆମେ ଷ୍ଟଫିଂ ଦେବା କିଛି ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଟିକେ ମିଶେଇକିରି ଆମେ ଆକୁ ଭାଜିବା।
ଏବେ ଫ୍ରେଣ୍ଡସ୍, ମୁଁ ସେଇ କରେଇ ବସେଇଛି। କରେଇରେ କିଛି ତେଲ ଦେଇ ଦେଇଛି। ଦେଖୁଥିବେ, ତେଲଟା ଗରମ ହେବାକୁ ଦେବା। ଆଉ
ଏବେ ଏଇ ବାଇଗଣ ଗୁଡ଼ିକ ଏଇଭଳି ଆକାରରେ ମୁଁ ପ୍ରସ୍ତୁତ କରିଛି, ଆକୁ ଏଇ ତେଲରେ ଭାଜିବାକୁ ଦେବା। ଫ୍ରେଣ୍ଡସ୍, ତେଲ ତାତିଗଲାଣି, ଆମେ ଗୋଟେ ଗୋଟେ ବାଇଗଣ ଛାଡ଼ିଦେବା। ଏଇଭଳି ଡାଙ୍ଗ ଆର ରଖିବେ, ଡାଙ୍ଗଟା ବାହାର କରିବେନି। ଡାଙ୍ଗଟା ରଖିଲେ ଆର ଟେଷ୍ଟ ଭଲ ଆସେ। ଏଇଟା ପେଣ୍ଡି ବାଇଗଣ ବା ଛୋଟ ବାଇଗଣ, ଆର ଟେଷ୍ଟ ଏମିତିରେ ବି ଯେକୌଣସି ରେସିପି କଲେ ଆ ଦେହରେ ବହୁତ ଟେଷ୍ଟ ଆସେ। ଏଇଟା ତ ୟୁନିକ୍ ଟେଷ୍ଟ ଆସିବ, ବହୁତ ଭଲ ଟେଷ୍ଟ ଆସିବ। ଦେଖୁଥିବେ ଫ୍ରେଣ୍ଡସ୍, ମୁଁ ସବୁ ପକେଇ ଦେଇଛି ବାଇଗଣ ଟିକ। ଆକୁ ଭାଜିବାକୁ ଭାଜିଦେବା। ଅଳ୍ପ ସମୟ ଭିତରେ ଇଏ ଭାଜି ହେଇଯିବ, କାରଣ ବହୁତ ସଫ୍ଟ ବାଇଗଣ ଏଗୁଡ଼ାକ। ଛୋଟ ବାଇଗଣଟା ବହୁତ ସଫ୍ଟ ବାଇଗଣ, ଶୀଘ୍ର ଭାଜି ହେଇଯାଏ। ଏଇଟା ନିହାତି ଶୀଘ୍ର ଭାଜି ହେଇଯିବ। ତାପରେ ଆମେ ପ୍ରୋସେସିଂ କରିବା।
ଏବେ ଫ୍ରେଣ୍ଡସ୍, ଆମର ବାଇଗଣଟା ଭାଜି ହେଇଗଲାଣି। ଦେଖୁଥିବେ, ଆମେ ସମ୍ପୂର୍ଣ୍ଣ ଭାଜିବାନି, ଅଧାରୁ ଅଧିକ ଭାଜି ହେଇଗଲା ବେଳେ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଠିକ୍ ପ୍ରପୋର୍ସନରେ ଭାଜି ହେଇଯାଇଛି, ଆମେ ତାକୁ କାଢ଼ିଦେବା। ଆଉ ବେଶୀ ସମୟ ଭାଜିବାନି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ଆମର ବାଇଗଣ ଏଇଭଳି ଆକାରରେ ଭାଜି ଯାଇଛି, ମୁଁ ତାକୁ କାଢ଼ି ଦେଇଛି। ବର୍ତ୍ତମାନ ଆମେ ଅଲଗା ପ୍ରୋସେସିଂ କରିବା।
ଯେଉଁ ମସଲା ରଖିଥିଲି, ଏଇଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ କଥା କହୁଛି, ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ ଏଇ ମସଲାଟି କରିବେ, ଆ ଦେହରେ ପାଣି ଦେବେନି, ଏମିତି ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ ହେବ ଯେ ଆମେ ଗ୍ରାଇଣ୍ଡିଙ୍ଗ କରିସାରି ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ପେଷ୍ଟ ହେଇଯାଇଛି। ଏଇ ପେଷ୍ଟଟାରେ ଆମେ ହିଁ ପ୍ରସ୍ତୁତ କରିବା ଏ କରିଟି, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ 2ରୁ 2 ଚାମଚ ତେଲ ଦେବା। ଏବେ ଆମର ବେଶୀ ତେଲ ଦେବାର ବି ଆବଶ୍ୟକତା ନାହିଁ, କାହିଁକିନା ଆମେ ବାଇଗଣ ଭାଜି ଦେଇଛେ ଅଲରେଡ଼ି, ତେଣୁକରି ଅଳ୍ପ ତେଲରେ ଏଇଟା ପ୍ରସ୍ତୁତ ହେଇଯିବ। 2 ଚାମଚ ତେଲ ଦେଇଦେବା। ତେଲଟା ଗରମ ହେବାକୁ ଦେବା। ଫ୍ରେଣ୍ଡସ୍, ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପେଷ୍ଟଟା ନେଇଥିଲେ, କରିଥିଲେ, ପ୍ରସ୍ତୁତ କରିଥିଲେ, ଦେଖୁଥିବେ, ଏଇ ପେଷ୍ଟଟା ଦେଇଦେବା। ଆକୁ ଭଲ ଭାବେ ମିଶେଇବା ପେଷ୍ଟଟା ଆଗ। ଏବେ ଫ୍ରେଣ୍ଡସ୍, ମସଲାରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ତ ଲୁଣ ଦେଉଛି। ଲୁଣ ଆମେ ଅଳ୍ପ ପକାଇଥିଲେ ବାଇଗଣରେ, ତେଣୁକରି ଲୁଣ ଏ ଗ୍ରେଭିରେ ପକାଇବା। ତ ମସଲା ଗୁଣ୍ଡ ଟିକେ ପକାଉଛି। ଆକୁ ଟିକେ ମିଶେଇଦେବା। ଫ୍ରେଣ୍ଡସ୍, ମୁଁ ଆଧି ଟିକେ ପାଣି ବି ଦେବି, କାହିଁକିନା ଟିକେ ଗ୍ରେଭି ରହିବ, ସେଥିଲାଗି ଏଇଟା ଟିକେ ବି ଭାଜି ହେବ ଭଲ ଭାବେ। ମୁଁ ତା ଦେହରେ ପାଣି ଦେଉଛି, ଯେଉଁ ପାଣି ଆମେ ମସଲା ପାଣିଟା ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ମୁଁ ଆଧିରେ କିଛି ମଟର ମଞ୍ଜି ଦେବି। ଆର ଟେଷ୍ଟ ବହୁତ ଭଲ ଆସିବ, ୟୁନିକ୍ ଆସିବ। ତ ଏଇ ମଟର ମଞ୍ଜି ଟିକେ ସିଝିବା ଯାଏ ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ବାଇଗଣ ଆଡ଼୍ କରିବା। ଟିକେ ସମୟ ଆମେ ଛାଡ଼ିଦେବା ଗ୍ରେଭିରେ। ଏବେ ଫ୍ରେଣ୍ଡସ୍, ଆମେ ଏଇ ଗ୍ରେଭିରେ ଆମର ବାଇଗଣ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। ବହୁତ ଟେଷ୍ଟି ରେସିପିଟି ଏଇଟା, ଯେଉଁଟାକି ଆମେ
ଭାତରେ, ରୁଟିରେ, ସବୁଥିରେ ଖାଇପାରିବା। ତ ଫଟାଫଟ ବି ପ୍ରସ୍ତୁତ ହେଇଯିବ। ଆଉ ଆର ଗୋଟେ ୟୁନିକ୍ ଟେଷ୍ଟ ଆସେ, ଯେଉଁଟା ଛୋଟ ବାଇଗଣ ବା ପେଣ୍ଡି ବାଇଗଣ ଆମେ ତାକୁ କହୁ, ରେୟାର ମିଳେ ଆଉ ଆର ଗୋଟେ ଟେଷ୍ଟ ବହୁତ ଭଲ ଆସେ। ତ ଏଇ ରେସିପିଟି ଏଥିରେ ବହୁତ ଭଲ ଲାଗିବ। ରେସିପିଟି ବହୁତ ମାନେ ଏଇଭଳି ତିଆରି କଲେ ଗ୍ରେଭିରେ ବହୁତ ଭଲ ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ଆମେ ଛାଡ଼ିଦେବା, ତାପରେ ଆମର ହେଇଯିବ ଗ୍ରେଭିଟା। ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ସେମିତି ଟେଷ୍ଟ ବି ଆର ବହୁତ ୟୁନିକ୍ ଆସିବ। ଏବେ ଫ୍ରେଣ୍ଡସ୍, ଆମର ରେସିପିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍। ଦେଖୁଥିବେ ଆର ଷ୍ଟ୍ରକ୍ଚରଟା କେତେ ଭଲ ଆସୁଛି, ସ୍ମେଲ୍ ବି ବହୁତ ଭଲ ଆସୁଛି ଆଉ ଟେଷ୍ଟ ବି ବହୁତ ଭଲ। ତ ମୁଁ ଏବେ ବନ୍ଦ କରିଦେବି। କିଛି ସମୟ ପରେ ଥଣ୍ଡା ପରେ ଆମେ ସର୍ଭିଂରେ ସର୍ଭ କରିବା। ହେଇଗଲା ଆମର ମସ୍ତ ମସ୍ତ ବାଇଗଣ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଆଉ ଆମେ ଭାତରେ, ରୁଟିରେ ଖାଇବା ପାଇଁ ଆମକୁ ବହୁତ ସପୋର୍ଟ କରିବ, ବହୁତ ଟେଷ୍ଟ ଦେବ। ତ ଏଇଭଳି ଛୋଟ ବାଇଗଣରେ ସ୍ପେଶିଆଲି ଏଇଟା ବହୁତ ଭଲ ଲାଗେ, ଯାହାକି ଆଜି ମୁଁ ସେଥିଲାଗି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ସୁନ୍ଦର ରେସିପିଟି। ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।